ଫ୍ରେଣ୍ଡସ୍, ମୁଁ ବବନ ସ୍ୱାଗତ କରୁଛି ଆମର ସୁମିତ୍ରା ପାଢ଼ୀ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜିର ବ୍ଲଗ୍ରେ କ'ଣ ସବୁ ଚାଲିଛି। ବର୍ତ୍ତମାନ ଆଜି ଆମେ ଦମର୍ଗାର୍ଡ ମହୋତ୍ସବ ଦେଖି ଫ୍ରେଣ୍ଡସ୍ ମାନେ ସବୁ ସାଙ୍ଗରେ ଅଛନ୍ତି। ଆମର ବାବଲୁ ମାନେ ତ ପ୍ରଥମ ବ୍ଲଗ୍ରେ ଦେଖିଥିବେ ବାବଲୁକୁ, ଆମ ଗହଣକୁ ଆସିଛି। ଦେଖିବା ଏଠି କ'ଣ କ'ଣ ସବୁ ଚାଲିଛି।
ତ ଫ୍ରେଣ୍ଡ, ଆମେ ଅଲରେଡ଼ି ପଲେଇ ଆଇଲୁଣୁ ଆମେ ଦମର୍ଗାର୍ଡ ମାନେ ସରି ଭୁଲିଗଲା, ମାନେ ମହୋତ୍ସବ ଦେଖବାର୍ ଲାଗି। ଆଉ ଏଇଟା ଅଛୁ ଆମେ ଭୁବନ ବି, ଆଉ ଏଇଟା ବି ଅଛି ଅଜୁ ଭାଇ।
ଦେଖ ଭାଇ
ଆମେ ଅଲରେଡ଼ି ସମସ୍ତେ ଅଛୁ। ବର୍ତ୍ତମାନ ଦେଖମା ଆମେ ଇ ଜାଗାରେ କାଣା କାଣା ହଉଛି ଇଏ ଆଉ ସବୁ ଦେଖୁଁ। ମାନେ ଆକ୍ଚୁଆଲି ଗୋଟେ କଥା କହେମି ବୋଲେ, ମାନେ ମୋର ଟିକେ ସମ୍ବଲପୁରୀ ଆସି, ମାନେ ଏମାନଙ୍କର ଓଡ଼ିଆ ଲାଙ୍ଗୁଏଜ ଯାଉଛି, ଯେହେତୁ ମୋର ଟିକେ ସମ୍ବଲପୁରୀ ଆସି, ତ ସମ୍ବଲପୁରୀରେ ବି ଆପଣମାନେ ଟିକେ ମ୍ୟାନେଜ୍ କରିବେ ବୋଲିକିରି ମୁଇଁ ଭାବୁଛେ। ତ ଠିକ୍ ଅଛେ, ଚାଲୁନ୍ ଦେଖମା କାଣା କାଣା ହଉଛି ଏଇ ଜାଗାରେ। ପହଲା ଷ୍ଟାର୍ଟ କରୁଛେ ଆମର ଯେନ୍ଟାକି ଟ୍ରେନ୍ ଗାଡ଼ିର ଯାଉଛେ। ଠିକ୍ ଅଛି, ଆମେ ଅଲରେଡ଼ି ଦେଖି ଆସିଲୁ ଏଇଟା, ମାନେ ମହୋତ୍ସବରେ ତ ଅଲରେଡ଼ି ଅଛୁଁ ଏଇଟା ବର୍ତ୍ତମାନ। ଆଉ ସବୁ ଦେଖାଉଛି ଆପଣମାନଙ୍କୁ। ଏଇଟା ତାମାନେ ମୀନା ବଜାର ଆସିଛେ ଅଲରେଡ଼ି ସବୁ ଯେତେ, ଆଉ ଆପଣମାନେ ଦେଖିପାରୁଥିବେ ବି ସବୁ ଯେତେ। ଏଇଟା ପୁରା ମସ୍ତ ଅଛି ଇଆଡ଼େ ସବୁ ନେଇକି। ଅଲରେଡ଼ି ଅଛି ଆମର ଛୁଆମାନେ କେନ୍ଦ୍ରଜନ କାର୍ ଗାଡ଼ିର ଅଛି ଗୋଟେ, ଆପଣମାନେ ଦେଖିପାରୁଥିବେ। ସେଟା ଦେଖାମି ଯାଉଛେ ମୁଇଁ ଆପଣମାନଙ୍କୁ ଇହାଦେ ବର୍ତ୍ତମାନ। ଆଉ ଆକ୍ଚୁଆଲି କାଣା ବୋଲେ, ମୁଇଁ ଆକ୍ଚୁଆଲି ମାନେ ବ୍ଲଗ୍ ବନାବାର୍କେ ପଡ଼ୁଛେ, ଯେହେତୁ ମାନେ ବବନ ଦା ମତେ ଦେଇଦେଇଛେ ବ୍ଲଗ୍, ତୁଇ ଆଜି ବନା ବୋଲିକିରି, ତ ସେଥିର୍ଲାଗି ମୁଇଁ ବନଉଛେ। ମୋର ଟିକେ ସମ୍ବଲପୁରୀ ଲାଙ୍ଗୁଏଜ୍ ଲାଗି ଆପଣମାନେ ଟିକେ ମାଫ କରିବେ। ତ ଠିକ୍ ଅଛେ, ଚାଲୁନ୍ ଦେଖାଉଛେ ମୁଇଁ ଆପଣମାନଙ୍କୁ ସବୁ।
ଯାହା ହଉ, ଆମର ଦୀର୍ଘ ଦିନର
ଇଆଡ଼େ ଅଟୋ ଦେଖୁନ୍, ଅଟୋରେ ବସିକି ଦୁଇ ଜଣ ଯାଉଛନ୍, ପୁରା ବହୁତ ମଜା ଲାଗୁଥିବ ବି। ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ପୁରା ଅଟୋ ବି ଆସିଛି ଏଇ ଜାଗାକେ ସବୁ। ଆଉ ଏଇ ଜାଗାରେ ମହୋତ୍ସବକେ ଆସିକରି ପୁରା ବହୁତ ହ୍ୟାପି ଲାଗୁଛେ। ଭାଇ, କେନ୍ତା ଲାଗୁଛେ ଆଜି?
ସୁତରାଂ ଖୁଡବନ୍ଧ ସରପଞ୍ଚ, ପୂର୍ବତନ ଖୁଡବନ୍ଧ ସରପଞ୍ଚ ବିକ୍ରମ ମହା
ମସ୍ତ। ଆଉ ସମସ୍ତେ ଆସିକରି ବି ମଜା ଲାଗୁଛେ, ବହୁତ ମଜା ଲାଗୁଛେ ଏଇ ଜାଗାକେ ଆସିକରି ପୁରା, ଯେନ୍ଟାକି ତାମାନେ ବହୁତ ଗୋଟେ ଏଣ୍ଟରଟେନମେଣ୍ଟ।
ସେ ମାଣ୍ଡିଆ ସାର୍ଙ୍କୁ ମଧ୍ୟ ଆମେ ଭିତରେ ଆମେ ଅଭ୍ୟର୍ଥନା ଜଣାଇବା।
ଆଉ ଏ ସାଇଡ଼୍ରେ ବି ଦେଖିପାରୁଥିବେ ଅଟୋ ଗୋଟେ ଯାଉଛି।
ଯାହା ବି ହେଉ, ତାଙ୍କର ପରେ
ଆଜି ଆମର ଗହଣରେ ବାବଲୁ ଆସିଥିଲା।
ଭାବରେ
ସେ ମୁଁ ତାକୁ କହିଲି ଆଜିର ବ୍ଲଗ୍ଟାକୁ କେମିତି କ'ଣ କରିବୁ ଦେଖେ।
କରିବୁ ଯିଏକି ଆମର ଭାଇସ୍ ଚେୟାରମ୍ୟାନ, ବୌଦ୍ଧ ବ୍ଲକର ଭାଇସ୍ ଚେୟାରମ୍ୟାନ ପାନେଶ୍ୱରୀ ସେଠୀ, ପାନେଶ୍ୱରୀ ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ଯେ ସେ ମଧ୍ୟ ଆମର ମଞ୍ଚ ଉପରକୁ ଆସିବେ ଏବଂ ମଞ୍ଚାସୀନ ହେବେ।
ଦେଖିବା ଆମେ ବାବଲୁ ଆଉ କାକା ପୁଅ ଗୋଟିଏ ଆମେ ବର୍ତ୍ତମାନ ଆମର ଏଇ ମହୋତ୍ସବକୁ ଦେଖି ଆସିଥିଲୁ। ଦେଖିବା ଏଠି କ'ଣ କ'ଣ ଚାଲିଛି। ବାବଲୁ ତ ଅଲରେଡ଼ି କିଛିଟା ଆପଣମାନଙ୍କୁ ସେୟାର କରିଛି।
ଏବଂ ଆମର ସେଇ ପତାକା ପତାକା ଉତ୍ଥାପନ
ଏଠି କ'ଣ କ'ଣ ଚାଲିଛି, ସବୁ ଚାଲିଛି, ମୁଁ ଆପଣମାନଙ୍କୁ ସେୟାର କରି ଦେଖାଯାଉଛି।
ସମ୍ମାନିତ କରିବୁ। ଯାହା ବି ହଉ, ଆମେ ଉଭୟ ଆମ ବୌଦ୍ଧ ବ୍ଲକର ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନ ମିଶାଇ ଯାହା ବି ହଉ, ଆମର ଏଇ ମଞ୍ଚ
ମୋର ଭାଇ ଯେତେବେଳେ ମୋ ଗହଣକୁ ଆସିଯାଇଛି, ମୁଁ ତାକୁ କିଛିଟା ସେୟାର କରୁଛି। ଦେଖନ୍ତୁ, ଏଠି ବହୁତ ଗହଳି।
ସେଇ ପାଇଁ ଆଜି ଆମେ ସେ ବହୁତ ଖୁସି ଅନୁଭବ କରୁଛୁ। ୟା ପରେ ପରେ ଆମର ଯିଏକି ସଭାରେ ଆଲୋଚନା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଯିଏକି ହେଉଛନ୍ତି ଆମର ସତ୍ୟଭାମା ସେଠୀ।
ଆଉ ସବୁ କ'ଣ ଚାଲିଛି ଆପଣମାନଙ୍କୁ ଦେଖାଉଛି। ବହୁତ ଗହଳି ଏଠି ଅଛି।
ସତ୍ୟଭାମା ସେଠୀ ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ସେ ଆମର ମଞ୍ଚ ଉପରକୁ ଆସିବେ ଏବଂ ମଞ୍ଚାସୀନ ହେବେ। ୟା ପରେ ପରେ ଆମର ସେଇ ତିନି ହେଉଛନ୍ତି ଯିଏକି ପୟୋଧର ମହାପ୍ରଭୁ, ସେ ବର୍ତ୍ତମାନ
ବର୍ତ୍ତମାନ ଆମେ ଲଙ୍କା ଚପ୍ ଖାଇବାକୁ ଯାଉଛୁ। ଦେଖିବା ସେଇଠି କେମିତି ଟେଷ୍ଟ ଲାଗୁଛି।
ପୟୋଧର ମହାକୁର ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ମଧ୍ୟ ଆମର ଏ ମଞ୍ଚ ଉପରକୁ ଆସିବେ ଏବଂ ମଞ୍ଚାସୀନ ହେବେ। ଏଇ ମଠର ହେଉଛନ୍ତି ସେ ସଭାପତି। ଯାହା ବି ହେଉ, ତାଙ୍କର ଆତିଥ୍ୟ ଏବଂ
ଏଇଟା ଲଙ୍କା ଚପ୍। ଆମେ ଲଙ୍କା ବାବୁଲୁ ଭାଇ ଆର୍ ଅଜୁ ବର୍ତ୍ତମାନ ଲଙ୍କା ଚପ୍ ଖାଇବାକୁ ଯାଉଛନ୍ତି।
ଆମର ଆଜିର ଏଇ ତୃତୀୟ ସନ୍ଧ୍ୟା ତ୍ୟାଗୀ ଗିରିବର ମହାରାଜଙ୍କର ସିଦ୍ଧ ସାଧକ ତ୍ୟାଗୀ ଶ୍ରୀ ଶ୍ରୀ 108
ଲଙ୍କା ଚପ୍ ଖାଇବ? ଖାଅ ରେ, ଲଙ୍କା ଚପ୍ ଖାଅ। ଦେଖନ୍ତୁ, ଲଙ୍କା ଚପ୍ ମାଗୁଛନ୍ତି ସେମାନେ।
ଯିଏକି ଆମର ମହନ୍ତ, ତାଙ୍କର ଦେହାନ୍ତ ହେଲା ପରେ ଏ ବର୍ଷ ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ତ୍ୟାଗୀ ଗିରିବର ଦାସଙ୍କର ସକାଶେ ଆଜି ପ୍ରକୃତରେ ତାଙ୍କରି ସେବା, ତାଙ୍କରି କାର୍ଯ୍ୟ, ତାଙ୍କରି କାର୍ଯ୍ୟର ଧାରା ଯେମିତି ଏ ଗୋଟେ ଇତିହାସ ସୃଷ୍ଟି କରିପାରିଛି, ଯେମିତି ଯେଉଁଭଳି ଭାବରେ ଆମକୁ ସବୁବେଳେ ମନେ ପକେଇଛି, ଯେଉଁ ପ୍ରକୃତରେ ଆମେ ପ୍ରକୃତରେ ସେଇ ମହାରାଜଙ୍କର ଇତିହାସ ଆମେ କଣ ଜାଣିନାହୁଁ, ତଥାପି ଆମେ ପଦେ କହିବୁ ଯେ ପ୍ରକୃତରେ କଣ ମନେ ନାହିଁ ତୁମ୍ଭେ।
ଲଙ୍କା ଚପ୍ ବୋଧେ ଖାଇବେ। ଲଙ୍କା ଚପ୍ ଖାଇବେ, ରାଗିବନି। ଲଙ୍କା ଚପ୍ ଖାଅ, ରାଗିବନି। ଆଉ ଦେଖନ୍ତୁ, ଲଙ୍କା ଚପ୍ କେମିତି ଖାଉଛନ୍ତି ଦେଖନ୍ତୁ। ଭଲ ଲାଗୁଛି।
ହେ ତ୍ୟାଗୀ ଗିରିବର ମହାରାଜ, ଆଜି ଆପଣଙ୍କୁ ପାଇ ଆପଣ ଆମ ପାଖରେ ନଥିଲେ ମଧ୍ୟ ଆପଣ ଆମ ନିକଟରେ ଅଛନ୍ତି, ଅଛନ୍ତି ଅଛନ୍ତି ଭଳି ଲାଗୁଛି।
ବର୍ତ୍ତମାନ ଯାଉଛେ ଲଙ୍କା ଚପ୍, ମସ୍ତ ଲାଗୁଛେ ବି।
ହେ ସିଦ୍ଧ ସାଧକ ଗିରିବର ମହାରାଜଙ୍କ ପଦ ଚରଣାରବିନ୍ଦରେ ଆଉ ଥରେ ମୁଁ ପ୍ରଣତି ଜଣାଇ ବର୍ତ୍ତମାନ ଆମର ସମସ୍ତ ଅତିଥି ଯେ।
ମନୁପାଲି ର ସରପଞ୍ଚ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଭାରତୀ ମଲ୍ଲିକଙ୍କୁ, ସେ ଆମର ଏଇ ଯୋଉ ପ୍ରଥମ ବାର୍ଷିକ ଶ୍ରାଦ୍ଧ।
ଆମର ଫ୍ରେଣ୍ଡ ମାନେ ବାବଲୁ, କାକା ପୁଅ ଭାଇ ଯେଉଁ ଆସିଥିଲୁ, ଏଠି ମଜା କରୁଥିଲୁ। ସେଇଠି ସେଇ ଭିଡ଼ିଓଟା ଆପଣମାନଙ୍କ ପାଖରେ ସେୟାର କରିବାକୁ ମୁଁ ଚାହୁଁଥିଲି। ଆପଣମାନଙ୍କ ପାଖରେ ବି ସେୟାର କରିବାକୁ ଚାହୁଁଛି ମୁଁ। ଦେଖିବେ, ସେୟାର କରିବେ, କମେଣ୍ଟ କରିବେ, କେମିତି ସବୁ ଚାଲିଛି ଏଠି।
ସରପଞ୍ଚ ମହୋଦୟ ତାଙ୍କର ସୁଚିନ୍ତିତ ବକ୍ତବ୍ୟ ପାଇଁ।
ଆପଣମାନଙ୍କ ପାଖରେ ଏଇଟା ଏ ଭିଡ଼ିଓ ମୁଁ ସେୟାର କରିବାକୁ ଭଲ ପାଇଲି।
ୟା ପରେ ଆମର ଯିଏକି ସମ୍ମାନିତ ଅତିଥି ଭାବରେ ବର୍ତ୍ତମାନ ମଞ୍ଚାସୀନ ଅଛନ୍ତି ଆମର ବନିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ମୁଁ ମଧ୍ୟ ଅନୁରୋଧ କରିବି, ଯଯାତି କେଶରୀ ମହାନ୍ତି।
ଏଠି ବହୁତ ଗହଳି ହୋଇଯାଇଛି। ବହୁତ ଗହଳି। ଦେଖନ୍ତୁ କେତେ ଗହଳି।
ମୁଁ ପ୍ରଥମେ
ଆଜିର ବ୍ଲଗ୍ ଏତିକିରେ ଶେଷ ହେଉଛି। ଏହି ବ୍ଲଗ୍ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅପେକ୍ଷା କରିଥାନ୍ତୁ ଆଉ ଏକ ବ୍ଲଗ୍କୁ। ଟାଟା, take care,